Mini vlog 334. So first of all, good morning. ତ ଯେମିତିକି କାଲିର ବ୍ଲଗରେ ମୁଁ ଆମ ସାଇକେଲରେ ପତାକା ମାରି ସାରିବା ପରେ, ତ ଚାଲନ୍ତୁ ଆଜି ଟିକେ ମାର୍ଚ୍ଚ ଫାଷ୍ଟ ଦେଖିଦେବା। ତ ସେପଟେ ଆମର ମହାଶୟ ୟୁନିଫର୍ମ ପିନ୍ଧି ସ୍କୁଲକୁ ବାହାରି ପଡ଼ିଲେ, ଆଉ ଏଠି ମୁଁ ବି ଆସି ପହଞ୍ଚାଇଥିଲି ଏଠି ଆମ ଗ୍ରାମ ପଞ୍ଚାୟତରେ। ତ ଏଠି ବି ଆମର ସେଲିବ୍ରେସନ ଚାଲିଛି ଆମର ଇଣ୍ଡିପେଣ୍ଡେନ୍ସ ଡେ। ତ ଆମର ୱାନ୍ ଆଣ୍ଡ ଓନ୍ଲି ଗ୍ରାମ ପଞ୍ଚାୟତରୁ ବାହାରି ଆସି ମୁଁ ଆସି ପହଞ୍ଚାଇଥିଲି ଆମ ପୁରୁଣା ସ୍କୁଲରେ। ଭାଇ, ଯେମିତି ଦେଖିପାରୁଥିବେ, ଗୁଡ଼ାଏ ପିଲା ଆଜି ଆସୁଛନ୍ତି ଆମର ୟୁନିଫର୍ମ, ଆଉ ଏଠି ବାଜା ବ୍ୟାଣ୍ଡ ପାର୍ଟି ଅଛନ୍ତି। ତ ଏଠି କ'ଣ ପିଲାମାନଙ୍କର ଖାଲି ବିଶ୍ରାମ ପୋଷ୍ଟଟା ଦେଖିବେ ନା କ'ଣ? ତ ଚାଲନ୍ତୁ ଟିକେ ପିଲାମାନଙ୍କର ମାର୍ଚ୍ଚ ଫାଷ୍ଟ ଉପରେ ବି ଧ୍ୟାନ ଦେବା। ତ ଚାଲନ୍ତୁ। ତ ଏଇ ନିଅନ୍ତୁ, ଆମ ଭାଇ ଭଉଣୀ ମାନଙ୍କର ସମସ୍ତଙ୍କର ଏଠି ଦାଣ୍ଡ ବୁଲିବା ଷ୍ଟାର୍ଟ ହେଇଯାଇଛି। ପିଲାମାନେ ବହୁତ ବଢିଆ ଭାବରେ ଆମର ପ୍ୟାରେଡ୍ କରି କରି ଚାଲିଛନ୍ତି। ଭାଇ, ଲିଟରାଲି କହିବି, ଏଗୁଡ଼ାକୁ ଦେଖି ମତେ ମୋର ପୁରୁଣା କଥା ମନେ ପଡ଼ିଗଲା। ପାଖାପାଖି 2ରୁ 3 ବର୍ଷ ତଳେ ଆମେ ବି ଏମିତି ପ୍ୟାରେଡ୍ ଫେରେଡ୍ କରି ଦାଣ୍ଡ ଫାଣ୍ଡ ବୁଲିବାରେ ଲାଗିଥିଲୁ। ଓ ଛାଡ଼, ସେ ତ ସବୁ ପୁରୁଣା କଥା। ଚାଲନ୍ତୁ କୁଆଡ଼େ, ମାନେ ଏବେ ତ ଆଉ ପାଷ୍ଟକୁ ଆଉ ଯାଇ ହେବନି। ତ ସେଥିପାଇଁ ଏଇଟା ଆମ ସାନ ଭାଇ ଭଉଣୀ ଆଉ ସାଙ୍ଗସାଥି ମାନଙ୍କର ସମସ୍ତଙ୍କର ଟିକେ ଆମର ଇଣ୍ଡିପେଣ୍ଡେନ୍ସ ଡେକୁ ଟିକେ ଆମେ ଦେଖି ଦେଖି ପାଳନ କରିଦେବା। ବାକି ଚାଲନ୍ତୁ, ଆଜି ପାଇଁ ଏତିକି। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ।